ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ଜାଣିଥିବେ କି ଭିଡ଼ିଓ ଆଜି ଆସିଯାଇଥିଲା, ତ ଆପଣ ଦେଖିଥିବେ ସକାଳେ ଅପଲୋଡ଼ ହେଇଯାଇଥିଲା କି ମା ପଳେଇଗଲେ, ଘରକୁ ପଳେଇଗଲେ। କାହିଁକିନା ବାପା ଟିକେ ଏକୁଟିଆ ରହୁଛନ୍ତି, ରୋଷେଇ କରିକି ଖାଇବା ଗୋଟେ ପୁଅ ପାଇଁ, ଯେକୌଣସି ମାନେ ଯାହା ବି ହଉ ଗୋଟେ ପୁଅ ଛୁଆଙ୍କ ପାଇଁ ତ ଟିକେ କଷ୍ଟ ହେବ, ସେଥିପାଇଁ ମା ପଳେଇଲେ। ତ ମା ଯେତେବେଳେ ଥିଲେ ନା, ଆମକୁ କିଛି ଟେନସନ୍ ଲାଗୁନଥିଲା କିଛି କଥାରେ। ରୋଷେଇବାସ କ'ଣ ଖିଆଯିବ ଏସବୁ କିଛିର ଟେନସନ୍ ଲାଗୁନଥିଲାନି। ମା ସବୁର ହେଲ୍ପ କରିଦେଉଥିଲେ। ମା ବି ବଢ଼ିଆ ବଢ଼ିଆ ଜିନିଷ ବି ବନେଇ ଦେଉଥିଲେ। ମୁଁ ସନ୍ଧ୍ୟାବେଳକୁ ଆସିଲା ବେଳକୁ ମା ବି ବନେଇକି ରଖିଦେଉଥିଲେ। ବହୁତ ମାନେ ଆମେ ଭାବି ପାରୁଥିଲୁ ହଁ ମା ପଳେଇବେ ପଳେଇବେ, ହଁ ମା ରୁହନ୍ତୁ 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 ଏମିତି କହିକି ମା ସେ 10 ଦିନ ପାଖାପାଖି ରହିଲେ, ତାପରେ ପଳେଇଲେ। ଆଉ ଆମେ ଏମିତି ଆମର ଥିଲା କେତେ ରାତି 2ଟାରେ ଟ୍ରେନ୍ ଥିଲା, ଏଠି ମେଜେଷ୍ଟିକ୍ରୁ ଥିଲା। ତ ଆପଣମାନେ ତ ଦେଖିଥିବେ ଯାଜପୁରରେ ଯେଉଁ କୋରାଇ ପାଖରୁ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ମାଲବୁହା ଗାଡ଼ି ସହିତ। ତ ଆମେ ଏମିତି ରାତି 2ଟାରେ ଚଢ଼ିକି ଆସିଲୁ, ସକାଳେ ଆସିକି ନ୍ୟୁଜ୍ ଖୋଲିଲା ବେଳକୁ 8ଟା ପାଖରୁ ଆମେ ଦେଖିତେ ଆମେ ଆସି ମାନେ ଲେଟ୍ ହେଇଗଲା ଆସି ଶୋଇଲା ବେଳକୁ, ଉଠିଲା ବେଳକୁ ଦେଖିଲା ବେଳକୁ ନ୍ୟୁଜ୍ରେ ଏମିତି ଆସୁଛି କି ମାଲବୁହା ଗାଡ଼ି ଆକ୍ସିଡେଣ୍ଟ ହେଇକି ଏମିତି 3-4 ଜଣ ଲୋକ ମରିଯାଇଛନ୍ତି ଆଉ କୌଣସି ବି ଟ୍ରେନ୍କୁ ଛଡ଼ାଯାଉନାହିଁ। ତ ଆମେ ବହୁତ ଟେନସନ୍ ହେଇଯାଇଥିଲୁ, କାହିଁକିନା ମା କେବେ ବି ଏକୁଟିଆ କୁଆଡ଼େ ଯାଇନାହାନ୍ତି। ବାପାଙ୍କ ସହିତ ଯିବେ, ଆଇଦର ଆଙ୍କ ସହିତ ଆଇଦର ମାମାଙ୍କ ସହିତ, ନହେଲେ କାହା ସହିତ ସେ ଏକୁଟିଆ ମାନେ ଏକୁଟିଆ କେବେ ଯାଇନାହାନ୍ତି। ପୁଣି ଏତେ ବାଟ ଲଙ୍ଗ୍ ଜର୍ଣ୍ଣି ବାଙ୍ଗଲୋର ଟୁ ବାଲେଶ୍ୱର ବହୁତ ବାଟ ହେଇଯାଉଛି, ସେଥିରେ ପୁଣି ଲଗେଜ୍ ଥିଲା, 4ଟା ଲଗେଜ୍ ଥିଲା। ତ ଆମେ ବହୁତ ଟେନସନ୍ ହେଇଯାଇଥିଲୁ କେମିତି ଯିବେ କ'ଣ କରିବେ। ଆମେ ଅବଶ୍ୟ ମାଆଙ୍କୁ କିଛି କହୁନଥିଲୁ, ଆମେ ଏମିତି କହୁଥିଲୁ କି ହଁ ଟ୍ରେନ୍ କାହିଁ ଯେହେତୁ ଲାଇନ୍ କ୍ଲିଅର୍ ନାହିଁ, ଟ୍ରେନ୍ ଧୀରେ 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 ଯାଉଛି। ତ ଯେଉଁଟାକି 6:53 ମର୍ଣ୍ଣିଂରେ ପହଞ୍ଚିବାର ଥିଲା, ଆଜି ସକାଳେ ମଙ୍ଗଳବାର ଦିନ 6:53ରେ ପହଞ୍ଚିବାର ଥିଲା, ଆଜି 10:38ରେ ବାଲେଶ୍ୱରରେ ପହଞ୍ଚିଲା। ତ ଆମେ ସେଥିପାଇଁ ମାଆଙ୍କୁ କହିଲୁ କି ଲାଇନ୍ କ୍ଲିଅର୍ ନାହିଁ, ସେଥିପାଇଁ ଧୀରେ ଧୀରେ ଯାଉଛି। ସେ କିନ୍ତୁ ଆସିଲା ବେଳକୁ ଯାଜପୁରରେ ଯେଉଁ କରାଇ ପାଖରେ ଦେଖିକି ଆସିଲେ କି ଆକ୍ସିଡେଣ୍ଟ ହେଇଥିଲା କହିଲା, ସେ ଆମକୁ ଆସିକି କହିଲେ କି ଏମିତି ଆକ୍ସିଡେଣ୍ଟ ହେଇଥିଲା। ଆମେ କହିଲୁ ହଁ ଆମେ ଜାଣିଛୁ, ଆପଣ କହୁନଥିଲୁ ଆପଣ ଡରିଯିବ ବୋଲି। ସେ ଗୋଟେ ଟେନସନ୍ ଥିଲା। ଆଉ ଗୋଟେ ଟେନସନ୍ ଥିଲା କି ବାଲେଶ୍ୱରରେ ଗାଡ଼ି ଜମା 3 ମିନିଟ୍ କି 2 ମିନିଟ୍ ରଖିବ, ସେ 2 ମିନିଟ୍ ଭିତରେ 5ଟା ଲଗେଜ୍, ଗୋଟେ ଲୋକର ତ 2ଟା ହାତ, ତ 5ଟା ଲଗେଜ୍ ନେଇକି ଓହ୍ଲେଇବେ କେମିତିକା? ସେମିତି ନୁହେଁ କି ହଁ ଏମିତି ପାଖ ସିଟ୍ ଅଛି, ଗୋଟେ ପାଖରେ ଅଛି ଯେଉଁ ବଗିକି ବାଣ୍ଟି ସେ ସିଟ୍ ଅଛି କି ହଁ ବାପା ଯାଇକି ଓହ୍ଲେଇକି ନେଇ ଆସିପାରିବେ। ତାଙ୍କର 20 ଥିଲା, 20 ଥିଲା ମାନେ ଏମିତି ଯେଉଁ ଘର ଘର ହେଇକି ଥାଏ 3 ନମ୍ବରରେ ଥିଲା। ତ ସେଠୁ ଜଣେ ସିନା ଦୁଆର ପାଖକୁ ଆଣିଲେ ସିନା ଜଣେ ଓହ୍ଲେଇବେ, ସେ କଥାରେ ଆମେ ବି ଟେନସନ୍ ଥିଲୁ। ଯାହା ହଉ ମାନେ ଭଗବାନ ଯେମିତି କୁହନ୍ତି ଅରକ୍ଷିତକୁ ଦୈବ ସାହା, ତାଙ୍କୁ ସେମିତି ଭଗବାନ ସାହା ହେଲେ। ଜଣେ ତାଙ୍କ ପାଖରେ ଯିଏ ତାଙ୍କ ଫ୍ରଣ୍ଟ ସିଟ୍ରେ ସବୁ ବସିଥିଲେ ସେମାନେ ନନ୍ ଓଡ଼ିଆ ଥିଲେ, ମେ ବି ବେଙ୍ଗଲୀ ମେ ବି। ତ ମା ଏମିତି ଯେତେବେଳେ କାଢ଼ିଲେ, ମା କହିଲେ, ମାନେ ମାଆଙ୍କୁ ତ ଏତେ ହିନ୍ଦୀ ଜଣା ନାହିଁ, ମା ତ କ'ଣ କହିଲେ, ସେ ଲୋକଟା ମାନେ ଏତେ ହେଲ୍ପଫୁଲ୍ ଯାଇକି ହେଉଛି ମାନେ ସେମିତି ଗେଟ୍ ପାଖରେ ଯେମିତି ସ୍ୱର ଆସିଲେ, ସ୍ୱର ପରେ ବାଲେଶ୍ୱର ତ ପଡ଼ିବ 5-6ଟା ଏମିତି ଲୋକାଲ୍ ଷ୍ଟପେଜ୍ ପରେ, ସେ ଲୋକଟା ସେମିତି ଦୁଆର ପାଖରେ ଠିଆ ହେଲା। ମା ତାକୁ କହିଲେ କି ହଁ ଯା ବସିବ ଯା, ବାଲେଶ୍ୱର ଖାଲି ଆସିଲେ ମୋତେ ଟିକେ ଖାଲି ତଳକୁ ଓହ୍ଲେଇ ଦେବ ଜିନିଷ ଗୁଡ଼ାକ। ସେ କହିଲେ ନା ମୁଁ ଠିଆ ହେଇଛି। ସେ ସେମିତି ଠିଆ ହେଇଥିଲେ, ସେ ଜିନିଷ ଓହ୍ଲେଇ ଦେଲେ, ଭଲରେ ଭଲରେ ମା ପହଞ୍ଚିଗଲେ। ସେଇଟା ଆମକୁ ବହୁତ ଖୁସି ଲାଗୁଛି, ବଡ଼ ଦୁଃଖ ବି ହେଉଛି, ମାନେ ଥିଲେ ଏତେ ଦିନ ହେଲା ସଡ଼ନ୍ ପଳେଇଲେ। ତ ଘରକୁ ବସିଲା ବେଳକୁ ଏକୁଟିଆ ଗୋଟେ ବହୁତ ଏକୁଟିଆ ଲାଗୁଛି। ମୁଁ ତ ଅଫିସ୍ ପଳେଇ ଯାଉଛି ଜଣାପଡ଼ୁନି, ତାଙ୍କର ରହୁଛନ୍ତି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ତାଙ୍କୁ ବହୁତ ମିସ୍ କରୁଛନ୍ତି ମାଆଙ୍କୁ। ମା ଆଉ ଥରେ ଆସନ୍ତୁ।
ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଦୁଃଖ ପ୍ରକାଶ କରୁଛି ଯେଉଁ କରାଇରେ ଯେ ଦୁର୍ଘଟଣା ହେଲା, ଯାହାର ବି କିଛି ପ୍ରୋବ୍ଲେମ୍ ହେଇଛି, ଯାହାର କିଛି ବି ମରିଛନ୍ତି, ଦୈବ ଦୁର୍ଘଟଣା କେତେବେଳେ କ'ଣ ଆସେ, କେତେବେଳେ କ'ଣ ମାନେ ସମୟ ଖରାପ କାହାର କେତେବେଳେ ପଡ଼ିବ ତାହେଲେ କହିପାରନ୍ତିନି। ଯାହାର ବି ଘର ବି କିଛି ପ୍ରୋବ୍ଲେମ୍ ହେଇଛି କି କ'ଣ କିଛି ହେଇଛି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସମସ୍ତେ ତାଙ୍କର ଆତ୍ମାର ସଦ୍ଗତି ପାଇଁ
ସହାନୁଭୂତି ବା ଦୁଃଖ ପ୍ରକାଶ କରିପାରିବା,
ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ।
ଠାକୁରଙ୍କ
ସେମାନେ ଭଲରେ ତାଙ୍କ ଘର ଆଗକୁ ବଢ଼ି ଚାଲୁ। କ'ଣ କରିବା, ଦୈବ ଦୁର୍ଘଟଣା କେତେବେଳେ କ'ଣ ହେବ ତ ଆମେ କହିପାରିବାନି, କେତେବେଳେ କାହାର ସମୟ ଖରାପ ପଡ଼ିବ। କାଲି ତ ମା ପଳେଇଲେ, ସେଥିପାଇଁ ବେଳେବେଳେ ରୁମ୍ରେ ବୋରିଂ ଲାଗୁଛି। ଏକା ଦୁଇ ଜଣ ବସିକି ରାସ୍ତାରେ ବୁଲୁଥିଲୁ, ସବୁ କିଛି କରୁଥିଲୁ, ଟିକେ ବୋରିଂ ଲାଗୁଛି। ଖାଇବା ପିଇବା କିଛି ପ୍ରୋବ୍ଲେମ୍ ନଥିଲା ସେ ଥିଲାବେଳେ, ମା ଥିଲାବେଳେ ଯାହା ବି କିଛି ମାନେ କିଛି ତ ଅସୁବିଧା ନଥିଲା। ସେ ଗଲା ପରେ ଏବେ ବହୁତ କିଛି ପ୍ରୋବ୍ଲେମ୍ ତ ନୁହେଁ, ଗୋଟେ ମନଟା ଟିକେ ଦୁଃଖ ଟିକେ ଲାଗୁଛି। ଆଉ ମାନେ ଏକା ରୁମ୍ରେ ଖାଇବା ପିଇବାରେ ବି ଅସୁବିଧା ହେଉଛି। ମା ଥିଲେ କେତେ ଟଙ୍କା କ'ଣ ବନଉଥିଲେ, ଯାହା କ'ଣ କରିବା, ଏଠି ତ ବି ବାପା ଏକା ଅଛନ୍ତି, ପୁଣି ଚଳିବାର ଅସୁବିଧା ହେଉଛି।
ଓକେ, ଆଉ ନେକ୍ସଟ ଟାଇମ୍ କେତେବେଳେ ପୁଣି ମାର୍ଚ୍ଚ ଏପ୍ରିଲ ଦେଖା ହେଉଛି, ଯଦି ସମୟ ମିଳେ ତାହେଲେ ଆସିବେ। ଆଉ ଡେରି ନକରି ଚାଲନ୍ତୁ ଯିବା ଟପିକ୍ ଉପରେ। ସନ୍ଧ୍ୟା ତାଙ୍କର କ'ଣ ଆଜି ଅର୍ଡ଼ର କରିଥିଲେ, ଆସିଯାଇଛି ଜିନିଷ। ଚାଲନ୍ତୁ ଦେଖିବା, ଖୋଲିବା, କ'ଣ କ'ଣ ଆସିଛି, କ'ଣ କ'ଣ ଅର୍ଡ଼ର କରିଛନ୍ତି, ଚାଲନ୍ତୁ ଦେଖିବା।
ଅନଲାଇନ୍ ସପିଂ ମାନେ ଅନଲାଇନ୍ ସପିଂରେ ମୋର ହେଳା ରହିବନି। ସବୁ ସପ୍ତାହରେ ପୁଣି ଷ୍ଟାର୍ଟ ହେଇଗଲାଣି। ଆଜି ଆମ ଭିତରେ ବି କଥା ଚାଲିଥିଲା କି ଆଉ ସପିଂ ତମେ କରିବନି, ବହୁତ କରୁଛ, ଟ୍ରାଏ କରିବା ସପିଂ ନ କରିବା ପାଇଁ। ତଥାପି ଯେଉଁଗୁଡ଼ାକ ଆଣିଛି ଆପଣମାନଙ୍କୁ ସେୟାର କରିଦେଉଛି, ଦେଖିଦେଉଛି, ଆପଣମାନେ କହିବେ କେମିତି ଲାଗୁଛି, କ'ଣ ଲାଗୁଛି।
ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା ମୋର ଫାଷ୍ଟ ପ୍ୟାକେଜ୍ ଏଇଟା କ'ଣ ଅଛି କ'ଣ ନାହିଁ। ଏଇଟା ଏମିତି ତ ଏଇଟା ଡେଲିଭରି କୋରିୟର ଆସିଥିଲା, ଆପଣଙ୍କୁ ଏମିତି ଦେଖିଦେଉଛି। ତ ଚାଲନ୍ତୁ ଦେଖିବା ଏଇଟା କ'ଣ ଅଛି। ତାଙ୍କୁ ପୁରା ନିଦ ଆସିଗଲାଣି ପୁରା ପ୍ରବଳ। ମୁଁ ଖାଲି ବାଧ୍ୟରେ କରୁଛନ୍ତି ସେ ବସୁଛନ୍ତି, ନହେଲେ ସେ ଶୋଇ ସାରନ୍ତେନି। ଏମିତି ପ୍ୟାକେଜରେ ଆସିଛି। ଆପଣମାନେ ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ। ମୁଁ ଆପଣମାନେ ଦେଖେଇ ଦେଉଛି। ପ୍ୟାକେଜିଂ ଅବଶ୍ୟ ଭଲ ଆସିଛି, ଫାଟିବନି।
କ'ଣ ଏଇଟା? କ'ଣ ଏଇଟା?
ଏଇଟା ହେଉଛି ଅର୍ଗାନିକର ରିଠା ପାଉଡ଼ର।
କ'ଣ ହବ ଏଇଟା?
ରିଠା ପାଉଡ଼ର, ରିଠାଟା ମୁଁ ମଗେଇଛି। ଆକ୍ଚୁଆଲି ମୋର ହେୟାର ଫଲ୍ ବହୁତ ଅଧିକା ହେଉଛି, ସେଥିପାଇଁ ଏ ରିଠାଟା ଗୋଟେ ଭଲ। କ'ଣ ମାନେ ଆପଣ ଯଦି ସାମ୍ପୁଟା, ସାମ୍ପୁରେ କ'ଣ କେମିକାଲ ମିଶୁଛି, ରିଠା ଆପଣ ସାମ୍ପୁ ହିସାବରେ ବି ୟୁଜ୍ କରିପାରିବେ। ସେଟା ଚୁଟି ପାଇଁ ବି ଭଲ। ମୁଁ ଆଣିଛି, ବଟ୍ ଦେଖାଯାଉ। ଏତେ ବଡ଼ ପ୍ୟାକେଟ୍ ଅଛି, 200 ଗ୍ରାମକୁ 100 କେତେ ଟଙ୍କା ନେଇଛି, 299 ଲେଖାଯାଇଛି, ବଟ୍ ଅଫର୍ର 115 ନା କେତେ ନେଇଛି। ଏଇଟା ରିଠାରେ ମୁଁ ୟୁଜ୍ କରିବି, ଦେଖାଯାଉ। ୟୁଜ୍ କଲା ପରେ ହିଁ କହିପାରିବି କେମିତି କ'ଣ। ସେମିତି ତ ଅର୍ଗାନିକ୍ରେ ତ ଭଲ ଆସେ, ଅର୍ଗାନିକ୍ର ରିଠା ପାଉଡ଼ର ମାନେ ତ ଭଲ ଆସେ, ବଟ୍ ମୁଁ ଜାଣିନାହିଁ କେମିତି କ'ଣ। ମୁଁ ୟୁଜ୍ କରେ, ୟୁଜ୍ କଲା ପରେ ଗୋଟେ ସପ୍ତାହ ପରେ ଯଦି ବା ଭଲ ଆସିବ, ତାହେଲେ ମୁଁ ଆପଣମାନଙ୍କୁ ସିଓର କହିବି। କାହିଁକିନା ମୋର ବହୁତ ହେୟାର ଫଲ୍ ହେଉଛି, ଚମ ବି ଉଠୁଛି। ତ ଏଇଟା 2ଟା ପ୍ୟାକେଟ୍ ଏମିତି 100 100 2ଟା ପ୍ୟାକେଟ୍ ଅଛି ରିଠା ପାଉଡ଼ର। ହଉ, ଦେଖିବାକୁ ପଡ଼ିବ କେମିତି କ'ଣ ୟୁଜ୍ କରିବାକୁ ପଡ଼ିବ। ଏଇଟା ଆଣିବି। ଚାଲନ୍ତୁ ଦେଖିବା ଆମର ନେକ୍ସଟ। ଏମିତି ୟେଲୋ କଲର୍ରେ ଆସିଛି ଏଇଟା। ଆକ୍ଚୁଆଲି ଏଇଟା ବି ଯାହା ମୁଁ ଅର୍ଡ଼ର କରିଛି ନା, ମୋତେ ଏଇଟା ବହୁତ ପସନ୍ଦ। ମାନେ ବହୁତ ଦିନରୁ ମୁଁ ଏଇଟା ସିଲେକ୍ଟ କରିକି ୱିଶ୍ ଲିଷ୍ଟରେ ରଖିଥିଲି। ହଁ, କରିବି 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 ଭାବୁଥିଲି, ତ ଫାଇନାଲି ମୁଁ ସେଇଟା ଅର୍ଡ଼ର କଲି। ତ ଦେଖିବା ଚାଲନ୍ତୁ, ତ ଚାଲନ୍ତୁ ଦେଖିବା କେମିତି କ'ଣ ଆସିଛି। ଏମିତି ୟେଲୋ ପ୍ୟାକେଜରେ ତ ଆସିନି, ବଟ୍ ଆସିଛି। ଚାଲନ୍ତୁ ଦେଖିବା। ମୋ ଫେଭରେଟ୍ କଲର୍ଟା ମୋତେ ଏଇଟା ବହୁତ ଭଲ ଲାଗିଲା। ପ୍ରାଇସ୍ ବି ଏତେ କିଛି ନଥିଲା, ବହୁତ କମ୍, ବହୁତ ଚିପ୍ ପ୍ରାଇସ୍ରେ। ବଟ୍ ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା, କାହିଁକିନା ସମ୍ବଲପୁର ପ୍ୟାଟର୍ନ ଭଳିଆ ଅଛି। ମୋତେ ବହୁତ ସୁନ୍ଦର ଲାଗିଲା। ମୁଁ ଏଇଟା ଅର୍ଡ଼ର କରିଛି, ମୋ ସାଇଜ୍ ଏମ୍ରେ କରିଛି। ଆପଣଙ୍କୁ ଦେଖାଉଛି, ପିନ୍ଧିବି ଯେବେ ତ ଦେଖିବେ, ବଟ୍ ଏବେ ଖାଲି ଏମିତି ନର୍ମାଲି ଆପଣମାନଙ୍କୁ ଦେଖେଇ ଦେଉଛି। କପଡ଼ା ଓକେ ନା? ଏଟା କଟନ୍ କିନ୍ତୁ ନୁହେଁ। ମୁଁ ଭାବିଥିଲି କଟନ୍ ନୁହେଁ, ବଟ୍ ଏଟା କଟନ୍ ନୁହେଁ। ଆପଣ ଚାହିଁଲେ ହ୍ୱାଇଟ୍ ନହେଲେ ୟେଲୋ କଲର୍ ଲେଗିନ୍ସ ସହିତ ବି ଏଇଟା ପିନ୍ଧିପାରିବେ। ଦେଖନ୍ତୁ, ପୁରା ଦେହ ସାରା ହିଁ ଏମିତି ଏମ୍ରେ ମଗେଇଛି। ଦେଖାଯାଉ, ହବ ଯଦି ପିନ୍ଧିକି ପଳେଇବି କାଲି। ନୂଆ ନୂଆ ଡ୍ରେସ୍ ଆସିଲା ମାନେ ରଖି ହିଁ ପାରିବିନି ମୁଁ ନୁହେଁ, ସବୁ ଝିଅମାନେ ନୂଆ ଡ୍ରେସ୍ ଆସିଲା ମାନେ ସେ ଯାହା ଥାଉ କି ନଥାଉ ପିନ୍ଧା ଷ୍ଟାର୍ଟ ହେଇଯିବ। ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବହୁତ ବଢ଼ିଆ ଲାଗୁଛି। କ'ଣ କହୁଛ, କାଲି ପିନ୍ଧିବି? ହଉ, କାଲି ପିନ୍ଧିଦେବି। ଦେଖାଯାଉ, ଏଇଟା ମୁଁ ହ୍ୱାଇଟ୍ କଲର୍ ଲେଗିନ୍ସ ସହିତ ପିନ୍ଧିଲେ ଭଲ ଲାଗିବ, ୟେଲୋରେ ପିନ୍ଧିଲେ ଭଲ ଲାଗିବ। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ରାଇସ୍ ହେଲା 275, ଆଇଦର 275 ନୁହେଁ, ଏଇଟା 200 କିଛି ଥିଲା। ଏଇଟା ବହୁତ ସ୍ମୁଥ୍ ଅଛି। ଯାହା ମୋତେ ଏମିତି କପଡ଼ା ଭଲ ଲାଗେ, କାହିଁକିନା ଆଇରନ୍ ଦେବାକୁ ପଡ଼ିବନି। ଆପଣ ଧୋଇକି ଶୁଖେଇ ଦେଇ ଆସିବେ, 10-15 ମିନିଟ୍ ଭିତରେ ଶୁଖିଯିବ।
ଭଲ ଲାଗୁଛି। ମୁଁ ଏଇଟା ପିନ୍ଧିଲେ ଆପଣମାନେ କହିବେ କେମିତି ଲାଗୁଛି। ଚାଲନ୍ତୁ ଯିବା ଆମର ଲାଷ୍ଟ। ଆଉ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ବଟ୍ ସେଟା ମୁଁ କହୁନାହିଁ ମୁଁ କ'ଣ ଅର୍ଡ଼ର କରିଥିଲି। ମୋତେ ୟୁଜ୍ କରୁଛି, ଯଦି ମୋତେ ଭଲ ଲାଗିଲା, ମୋତେ କିଛି ପ୍ରଫିଟ୍ ଜଣାପଡ଼ିଲା, ତାହେଲେ ଆପଣମାନଙ୍କର ସେୟାର କରିବି। ଆଜି ମୁଁ ସେଇଟା ଓପନ୍ କରି ଜଷ୍ଟ ୟୁଜ୍ କରିଛି, କାହିଁକିନା ଭାବୁଥିଲି କହିବି, ତାପରେ ଭାବିଲି ନା, ମୁଁ ଟିକେ ୟୁଜ୍ କରେ, ୟୁଜ୍ କଲା ପରେ ଯଦି ମୋତେ ଭଲ ଲାଗିବ ତାହେଲେ କହିବି। ଏବେ ସେମିତି କହିବାର କିଛି ଇଏ ନାହିଁ। ଚାଲନ୍ତୁ ଦେଖିବା ଲାଷ୍ଟ। ଆକ୍ଚୁଆଲି ମୋତେ ଏଇଟା ଏତେ ବି ଭଲ ଲାଗୁନଥିଲା, କିନ୍ତୁ ଅର୍ଡ଼ର କରିଦେଲି। ଚାଲନ୍ତୁ ଦେଖିବା ଏଇଟା କ'ଣ ଅଛି। ଏଇଟା ବି ସେମିତି ବେଶୀ ପ୍ରାଇସ୍ରେ ନୁହେଁ, ବହୁତ କମ୍ ଟଙ୍କାରେ। କିନ୍ତୁ ଏଇଟା ଏମିତି ଜିନିଷ କ'ଣ କି ପିନ୍ଧିବାକୁ ଗୋଟେ ଭଲ ଲାଗେ, ହାଲକା ଫୁଲକା ରହିବ, ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ମୁଁ କ'ଣଟା ଅର୍ଡ଼ର କରିଛି। ଗୁରୁବାର ଓଷା ପାଇଁ ଧଳା ଆଉ ଲାଲ ଶାଢ଼ୀ। ମୁଁ ଯେଉଁ ଶାଢ଼ୀ ଖୋଜୁଥିଲି ସେଇଟା ପାଇଲୁନି, ସବୁ ଆଉଟ୍ ଅଫ୍ ଷ୍ଟକ୍ ଅଛି। ତ ଏମିତି ମୋତେ ଇଚ୍ଛା ହେଲା ଗୋଟେ ଏମିତି କରିଦେଲି। ଏଇଟା ଫୁଲ୍ ଖୋଲୁନାହିଁ, କାହିଁକିନା ଆକୁ ଚଉତିବାକୁ ମୋତେ ପ୍ରୋବ୍ଲେମ୍ ହେବ। ତ ଏମିତି ଖୋଲିକି ଆପଣ ଟିକେ ଦେଖିଦେବି। ବହୁତ ପତଳା କିନ୍ତୁ କଟନରେ। କେମିତି ଲାଗୁଛି ତମକୁ କହିବ? ହଁ, କିନ୍ତୁ ଭିତରେ ଆସୁଥିବ କି ନା ଭଲ ଲାଗୁନି।
ଖୋଲନି ତାକୁ କାହିଁ?
ଗୁରୁବାର ପିନ୍ଧିବି।
କାଲି ତ ଗୁରୁବାର।
କହୁନ।
କାଲି ଗୁରୁବାର, କାଲି ମଙ୍ଗଳବାର।
କାଲି ବୁଧବାର। ବାର ମନେ ରହୁନା ନିଜରେ। ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା କେବଳ ବର୍ଡ଼ରରେ ହିଁ ଏତିକି ଓସାର ଅଛି, ଆଉ କିଛି ନୁହେଁ। ଏମିତି ଇଏ ବର୍ଡ଼ରଟା ବି ଏମିତି, ଏଇଟା ଯେଉଁ ଆଗ ପଟେ ରହିବ, ଏଇଟା ପଛ ପଟେ ରହିବ, ନା ଏଇଟା ଉପରକୁ ରହିବ, ଏଇଟା ତଳକୁ ରହିବ। ବର୍ଡ଼ର ଅଛି ଏମିତି। ଆପଣମାନଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ପ୍ରକାର ଟୋଟାଲ୍ ଭଲ ଲାଗିନି। ଦେଖନ୍ତୁ, ଏଇଟା କେବଳ ବର୍ଡ଼ରରେ ହିଁ ଏତିକି ଅଛି, ଆଉ ସବୁ ପୁରା ପ୍ଲେନ୍ କିନ୍ତୁ କଟନରେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। କେବଳ ଗୁରୁବାର ପାଇଁ ହିଁ କିଣିଥିଲି ପିନ୍ଧିବା ପାଇଁ, କିନ୍ତୁ ମୋତେ ପୁରା ଏଇଟା ସ୍ମୁଥ୍ ଲାଗୁଛି, କିନ୍ତୁ ଆଉ ଟିକେ କିଛି ବର୍ଡ଼ର ଫର୍ଡ଼ର ଦେଇଥିଲେ ଭଲ ଲାଗିଥାନ୍ତା। ଆକ୍ଚୁଆଲି ବର୍ଡ଼ର ଏଟାରେ ଏମିତି ଅଛି ଅଳ୍ପ। ଦେଖିବା, ଯଦି ମୁଁ ଖୋଲିକି ଦେଖିବି, ଯଦି କାଲି ଭଲ ଲାଗିଲା ତ ରଖିବି, ନହେଲେ ରିଟର୍ଣ୍ଣ କରିଦେବି, କାହିଁକିନା ମୋତେ ଏତେ ଟିକେ ଭଲ ଲାଗୁନି କପଡ଼ାଟା। କେମିତି ଆଙ୍କୁ ଇଏ କହୁଛନ୍ତି ଯେ ଧୋତି କପଡ଼ା ଭଳିଆ ଲାଗୁଛି। କଟନଟା ଅଛି, ଦେଖାଯାଉ କ'ଣ ହେଉଛି। ଯଦି ଇଚ୍ଛା ହେଲା ରଖିବି, ନହେଲେ ନାହିଁ ରିଟର୍ଣ୍ଣ କରିଦେବି। ମୋ ଫାଇନାଲି ଅନଲାଇନ୍ ସପିଂ ସରିଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋର ସପିଂ? ମୋତେ ଟିକେ ଶାଢ଼ୀରେ ଟିକେ ଭଲ ଲାଗୁନାହିଁ, କାହିଁକିନା ଅତି ପତଳା ଲାଗୁଛି। ମାନେ କପଡ଼ା ତ ଠିକ୍ ଅଛି, କଟନ୍ ନାହିଁ, ବଟ୍ ଅତି ପତଳା, ସେଥିପାଇଁ ଭାବୁଛି ରିଟର୍ଣ୍ଣ କରିଦେବି। ଆଉ ଆପଣଙ୍କୁ କେମିତି ଲାଗିଲା ମୋ ଡ୍ରେସ୍ ଆଉ ରିଠାର ପାଉଡ଼ର, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଯଦି ଭଲ ଲାଗିଥିବ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଯିବା ଆମର ନେକ୍ସଟ ପ୍ରୋଜେକ୍ଟ କମେଣ୍ଟ। ତ ଆମର ଗୋଟେ ଛାଡ଼ିଥିଲୁ, ଗୋଲାପଜାମୁ ବନେଇଥିଲି, ତ ସରିତା ପିଣ୍ଟୁ ଦେଇଛନ୍ତି, ମାନେ ଏମିତି ସ୍ମାଇଲ୍ର ଯେଉଁ ଜିଭ ବାହାର କରିବେ ସେମିତି ସିମ୍ବଲ୍ ଦେଇଛନ୍ତି, ଧନ୍ୟବାଦ। ଅଶୋକ ଚୌହାଲ ସିଂ, ସେ ଗୋଟେ କନକ ଅଞ୍ଜଳି ଭିଡ଼ିଓରେ ଗୋଟେ କ୍ରାଇଂର ସିମ୍ବଲ୍ ଦେଇଛନ୍ତି। ନ୍ୟୁ ଜିମେଲ୍, ସେ ଦେଇଛନ୍ତି ସୁପର, thank you. ସେ ଗୋଟେ ପୋଷ୍ଟରେ ଦେଇଛନ୍ତି reply super, thank you. Rajashree, nice vlog, gulab jamun is my favourite. ଭଲ ଲାଗେ ହେଉଛି ଖାଇବାକୁ ବି ଭଲ ଲାଗେ, ବନେଇବାକୁ ବି ଭଲ ଲାଗେ। ୟୁଟ୍ୟୁବରେ ଦେଖିକି ମୁଁ ନିଜେ ଦିନେ ଘରେ ଗୋଲାପଜାମୁ କରିଥିଲି, କିନ୍ତୁ ଭଲ ଲାଗୁନଥିଲା, ବୋଉଠୁ ବି ଗାଳି ଶୁଣିଥିଲି।
ଆମ ଭିଡ଼ିଓ ଦେଖି ବନାନ୍ତୁ, ସିଓର ସକ୍ସେସଫୁଲ ହବ।
ଥରେ ଦୁଇଥର ଟ୍ରାଏ କଲେ ହେଇଯିବ, ସେମିତି କିଛି ଇମ୍ପସିବଲ୍ କିଛି ନାହିଁ। ଟ୍ରାଏ କରନ୍ତୁ, ହେଇଯିବ।
ତ କେମିତି ପ୍ରୋସେସ୍ ଟିକେ କହିଦିଅ ନା, କେମିତି କଣ କରିବ?
କହିଥିଲି ପା, ସେ ଭିଡ଼ିଓରେ ଦେଖେଇଥିଲି ସବୁ, ଆଉ ଥରେ ମୁଁ କରିବି ସେଟା ଦେଖେଇବି।
ସିମ୍ପଲରେ କହିଦିଅ ଏବେ କେମିତି କଣ କ୍ଷୀରରେ।
ଏବେ ତ ଏବେ ନୁହେଁ, ମୁଁ କହିଦେବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ନହେଲେ ଅଲଗା ଯେଉଁଦିନ କରିବି ମୁଁ କହିଦେବି। ରାଜଶ୍ରୀ ସ୍ପେଶାଲ ତମ ପାଇଁ ମୁଁ କରିବି ଗୋଟେ ଭିଡ଼ିଓ, ମୁଁ କହିବି। Sanjukta Guman Singh, super taste, thank you. Kishore Sethi, super, thank you. Babul Nisahak, nice look, thank you. Sari video ଦେଇଛନ୍ତି। Ritu Gade, very nice, thank you ଦିଦି। ଲିମା ପଣ୍ଡା, ନାଇସ୍ ଦିଦି, thank you. Seema Pradeep creation, super, thank you. Bishnu Mohan Das bye bye ଲେଖିଛନ୍ତି, thank you. Sujata Tanapati, ନମ୍ବର ଦିଅ, ଅମ୍ବର ଦିଅ, ଏମିତି କ'ଣ ଲେଖିଛନ୍ତି? ଅମ୍ବର ଦିଅ କି ନମ୍ବର ଦିଅ ମୁଁ ଜାଣିପାରୁନି, ଅମ୍ବର ତ ଲେଖାଯାଇଛି। ତାପରେ ଲେଖିଛନ୍ତି beautiful family vlog sis, thank you so much. Namita Barik, Tirupati. ହଁ, ଆମେ ତିରୁପତି ଯାଇଥିଲୁ, ଆନ୍ଧ୍ରପ୍ରଦେଶର ତ ତିରୁପତି। ମାର୍ଚ୍ଚ ମାସରେ ଆମେ ତିରୁପତି ଯାଇଥିଲୁ, ତିରୁପତିରେ ଛଡ଼ା ହେଇଛି। Ashok Chual Singh, nice, thank you. Hrishikesh Sahu, ଯାଉଛି ମୁଁ ରଖିଥିବ। ଠିକ୍ ଅଛି ଭାଇ, ଆସ, ଆମେ ରଖିଛେ। ଆଦିତ୍ୟ ଫୁଡ୍ ଆଣ୍ଡ ବ୍ଲଗ୍ସ, ବହୁତ ଭଲ ଲାଗିଲା ଭିଡ଼ିଓ, thank you. Rajashree phone ଦେଇଛି, nice vlog, beautiful family bonding. ମା ଆଉ ଭିଡ଼ିଓରେ ଆସିବେନି, ସୋ ସ୍ୟାଡ଼। ମା ତ ଆସିବେନି, ଆମେ ଗଲେ ମାର୍ଚ୍ଚ କିମ୍ବା ଏପ୍ରିଲରେ ଯିବା ପର୍ଯ୍ୟନ୍ତ ଆମର ଫାଇନାଲ୍ ହେଇନି କେବେ ଯିବୁ। ଯେବେ ଯିବୁ ପୁଣି ଆପଣ ମାଆଙ୍କଠୁ ଆହୁରି ଗୀତ ଶୁଣିବେ। ଅନ୍ନପୂର୍ଣ୍ଣା ନାୟକ, ଚଣ୍ଡୀ ସୁପର। ଶ୍ରଦ୍ଧା, ତିରୁପତି ତାମିଲନାଡ଼ୁ। ତିରୁପତିଟା ଆନ୍ଧ୍ରପ୍ରଦେଶରେ କହୁଛନ୍ତି, ତାମିଲନାଡ଼ୁର ନୁହେଁ। ତିରୁପତିଟା ଆନ୍ଧ୍ରପ୍ରଦେଶରେ।
ତାମିଲନାଡ଼ୁରେ।
ହେ।
ତିରୁପତି।
ତିରୁପତି ଆନ୍ଧ୍ରପ୍ରଦେଶ, ତେଲୁଗୁ ବା।
ହଁ, ତାମିଲନାଡ଼ୁରେ ତିରୁପତି।
ନା, ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ କି?
ହୁଁ। ହାର୍ଦ୍ଦିକ ପାଣ୍ଡେ, ଗୁଡ୍, thank you. ଆଜିର ଏ ଭିଡ଼ିଓକୁ ଏଇଠି ରଖୁଛୁ, ପୁଣି ଦେଖାଯିବ ଗୋଟେ ନୂଆ ଭିଡ଼ିଓରେ। ଆପଣ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ ଆଜି ପାଇଁ ଏତିକି, ପୁଣି ଦେଖା
ଆଜି ଭିଡ଼ିଓ ଏଇଠି କ୍ଲୋଜ୍ କରୁଛୁ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।
ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Bye bye.